ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପର୍ଯ୍ୟନ୍ତ ଖାଲି ପଦ୍ମ ହିଁ ପଦ୍ମ। ପଶ୍ଚିମବଙ୍ଗରେ ଐତିହାସିକ ବିଜୟ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଭବ୍ୟ ବିଜୟ ଉତ୍ସବ ପାଳନ ହେଉଛି। ଏହାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଆଜିର ଦିନ ବିଶେଷ, ଆଜିର ବିଜୟ ଲୋକତନ୍ତ୍ର ଓ ସ୍ଥିରତା ସଂକଳ୍ପ ଉପରେ ଭରସାକୁ ଦର୍ଶାଉଛି। ଜନତା ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ ଭରସା ପ୍ରକଟ କରିଛନ୍ତି। ବିଜେପି କାର୍ଯ୍ୟକର୍ତ୍ତା ପୁଣି କମାଲ କରିଛନ୍ତି, କମଳ ଫୁଟାଇଛନ୍ତି, ନୂଆ ଇତିହାସ ରଚିଛନ୍ତି। ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ପ୍ରଥମ ବିଧାନସଭା ନିର୍ବାଚନ ବିଜୟ ହୋଇଥିବାରୁ ତାଙ୍କୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମତଦାନରେ ନୂଆ ରେକର୍ଡ ହୋଇଛି ଏବଂ ମହିଳାଙ୍କ ଭାଗିଦାରୀ ମଧ୍ୟ ବଢ଼ିଛି। ଏ କଥାକୁ, ଏ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଆଜି ବିଜୟ ଉତ୍ସବରେ ସମ୍ବୋଧନ କରିଛନ୍ତି। ତ ମତଦାନରେ ନୂଆ ରେକର୍ଡ ହୋଇଛି ଏବଂ ମହିଳାଙ୍କ ଭାଗିଦାରୀ ବହୁତ ଅଧିକ ରହିଛି। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା। ମା ଗଙ୍ଗା ଓ ବ୍ରହ୍ମପୁତ୍ରଙ୍କ ଆଶୀର୍ବାଦ ଆମ ସହିତ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ବିଜେପିର ହାଟ୍ରିକ୍ ବିଜୟ ଆସାମ ଇତିହାସରେ ବହୁତ ବଡ଼ ଘଟଣା ବୋଲି ପ୍ରଧାନମନ୍ତ୍ରୀ ମୋଦି ଏ କଥାଟିକୁ ଉପସ୍ଥାପନ କରିଛନ୍ତି। ଚା ବଗାନ ଅଞ୍ଚଳରେ ବିଜେପିକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଥିବା କଥା କହିଛନ୍ତି। ପୁଡୁଚେରୀର ସବୁ ପରିବାରର ସମୃଦ୍ଧି ଆମ ସଂକଳ୍ପ ଏବଂ ଆଜି 20ରୁ ଅଧିକ ରାଜ୍ୟରେ ବିଜେପି ଏବଂ ଏନ୍ଡିଏର ସରକାର ଏବଂ ଆମ ମନ୍ତ୍ର ନାଗରିକ ଦେବ ଭବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଯେଉଁଠି ବିଜେପି ସେଇଠି ସୁପ୍ରଶାସନ, ଏ କଥାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପଦ୍ମ ହିଁ ପଦ୍ମ ଯେଉଁ କଥା ଆଜି ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ସେଲିବ୍ରେସନ ସମୟରେ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ଯେଉଁଠି ବିଜେପି ସେଇଠି ସୁପ୍ରଶାସନ, ସେଇଠି ବିକାଶ, ଏ କଥାକୁ ମଧ୍ୟ ଉପସ୍ଥାପନ କରିଛନ୍ତି ମୋଦି। ଏବଂ ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଆତ୍ମାକୁ ଶାନ୍ତି ମିଳିଛି ଏବଂ ବଙ୍ଗର ଭାଗ୍ୟରେ ଆଜିଠାରୁ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଆଜିଠୁ ବଙ୍ଗ ଭୟମୁକ୍ତ ହୋଇଛି ଏବଂ ବିକାଶର ଭରସା ସହିତ ଯୁକ୍ତ ହୋଇଛି ବଙ୍ଗ। ଭୟ ଏବଂ ତୁଷ୍ଟୀକରଣ, ହିଂସା ରାଜନୀତିର ମୂଳୋତ୍ପାଟନ ହୋଇଛି। ଏବଂ ଆଉ ଏକ କଥା କହିଛନ୍ତି ଯେ ମହିଳାଙ୍କୁ ସୁରକ୍ଷା ମିଳିବ ଏବଂ ଯୁବାଙ୍କୁ ରୋଜଗାର ମିଳିବ ଏବଂ ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତକୁ ସବୁଜ ପତାକା ଦେଖାଯିବ, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅନୁପ୍ରବେଶକାରୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଅନୁପ୍ରବେଶକାରୀ ରୋକାଯିବ ଏବଂ ହିଂସାର ଅନ୍ତହୀନ ଚକ୍ରକୁ ସବୁଦିନ ପାଇଁ ଶେଷ କରିବାକୁ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ଅଙ୍ଗ, ବଙ୍ଗ ଓ କଳିଙ୍ଗର ଗାଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁଣି ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗ ମଧ୍ୟ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉଠାଇଛନ୍ତି। କଂଗ୍ରେସ ସମେତ ବିରୋଧୀ ଦଳ ଉପରେ ପ୍ରବଳ ଜୋରଦାର ବର୍ଷିଛନ୍ତି ମୋଦି। ଆଜି କଂଗ୍ରେସ, ଟିଏମସି ଏବଂ ଡିଏମକେକୁ ମହିଳାମାନେ ଦଣ୍ଡ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ତାଙ୍କ ବକ୍ତବ୍ୟରେ। ଆଗକୁ ସମାଜବାଦୀ ପାର୍ଟିକୁ ମଧ୍ୟ ଏ ଦଣ୍ଡ ମିଳିବ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଗୋଟିଏ ବି ରାଜ୍ୟ ନାହିଁ ଯେଉଁଠି ବାମପନ୍ଥୀ ସରକାର ଅଛି, ଏକଥା ଉଦାହରଣ ଦେଇଛନ୍ତି ଆଜିର ଫଳାଫଳ ଆସିବା ପରେ। ଏବଂ ଏହା ଶାସନର ପରିବର୍ତ୍ତନ ନୁହେଁ, ବରଂ ମାନସିକତାର ପରିବର୍ତ୍ତନକୁ ସୂଚାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମ୍ବୋଧନରେ କହିଛନ୍ତି।
Stop running for gas. Switch to PNG. Smart energy for a stress-free home.
Bengal की जीत के साथ गंगोत्री से लेकर गंगा सागर तक कमल ही कमल खिला हुआ है। मां गंगा के इर्द गिर्द बसे इन राज्यों में बीजेपी एनडीए सरकार है। आज से बंगाल भय मुक्त हुआ है, विकास के भरोसे से युक्त हुआ है। বাংলায় পরিবর্তন হয়ে গেছে। जब भारत समृद्ध था तो उसके तीन मजबूत स्तंभ थे। अंग यानी आज का बिहार, बंग यानी आज का बंगाल और कलिंग यानी आज का उड़ीसा। कलिंग उस समय हिंद महासागर के समुद्री व्यापार का एक छत्र सम्राट था। कलिंग के बंदरगाह पूरे एशिया तक भारत के उत्पादों को पहुंचाते थे। विकसित भारत के निर्माण के लिए इन तीनों स्तंभों का फिर से मजबूत होना बहुत आवश्यक है। महिलाओं को सुरक्षा का माहौल मिलेगा, युवाओं को रोजगार मिलेगा, पलायन रुकेगा। पहली कैबिनेट में ही आयुष्मान भारत योजना को हरी झंडी दिखाई जाएगी। घुसपैठियों के खिलाफ भी सख्त से सख्त कार्रवाई होगी कि महिलाओं के आरक्षण का विरोध करने वाले ऐसे दलों को महिलाओं का आक्रोश झेलना पड़ेगा। आज कांग्रेस, टीएमसी और डीएमके को बहनों बेटियों ने सजा दी है।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।